ବରଗଡ଼ରେ ମଣ୍ଡିରୁ ଉଠିଲା ଧାନ। ଅତାବିରା ନିୟନ୍ତ୍ରିତ ବଜାର କମିଟି ଆରଏମସି ଅଧୀନ ଗୋଡ଼ଭଗା ମଣ୍ଡିରୁ ରାତି ଅଧିଆ ଧାନ ଉଠାଣ କରାଯାଇଛି। ଗୋଡ଼ଭଗା ମଣ୍ଡିରୁ ଭି ବୁଲ୍ଲିରାଜୁ ନାମକ ଜଣେ ଚାଷୀଙ୍କଠାରୁ 75 କ୍ୱିଣ୍ଟାଲ ଧାନ ଉଠାଯାଇଛି। ସେ ଧାନକୁ କେନ୍ଦୁପାଲି ସ୍ଥିତ ଶ୍ରୀକୃଷ୍ଣ ଏଗ୍ରୋ ରାଇସ୍ ମିଲ୍କୁ ନିଆଯାଇଛି। ଧାନ ଉଠାଣ ସମୟରେ ଯୋଗାଣ ଅଧିକାରୀ ଦିବ୍ୟ ବଡ଼ମାଳିଙ୍କ ସମେତ ମଣ୍ଡି କର୍ମଚାରୀ ଉପସ୍ଥିତ ଥିଲେ। ରାତି ଅଧିଆ ଧାନ କ୍ରୟ କରାଯାଇ ତାକୁ ରାତାରାତି ରାଇସ୍ ମିଲ୍କୁ ନିଆଯିବା ଏବେ ଚର୍ଚ୍ଚାର ବିଷୟ ହୋଇଛି। କିଛି ଦିନ ହେବ ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ଦେଖାଦେଇଥିବା ଅଚଳାବସ୍ଥାକୁ ନେଇ ଚାଷୀ ଅସନ୍ତୋଷ ଲାଗି ରହିଛି। ଏହାକୁ ନେଇ ଚାଷୀ ଆନ୍ଦୋଳନ ବି ମୁଣ୍ଡ ଟେକିଛି।
ଆଜିର ଡେଟ୍ରେ କାର୍ଟା ଅଛି।
ଅଧିକ ଆଲୋଚନା ପାଇଁ ଅନନ୍ତ ମୋଟାରୀ ଆମ ସହିତ ସିଧାସଳଖ ବରଗଡ଼ ପ୍ରତିନିଧି ଯୋଡ଼ି ଅଛନ୍ତି। ଅନନ୍ତ, ଗୋଟିଏ ପଟେ ଆମେ ଦେଖୁଛୁ ଯେ ବାରମ୍ବାର କେମିତି ଧାନ କିଣା ବିକାକୁ ନେଇ, ମଣ୍ଡି ସମସ୍ୟାକୁ ନେଇ ଖବର ଆସୁଛି, କିନ୍ତୁ ୟାରି ଭିତରେ ରାତି ଅଧିଆ ଧାନ ଉଠାଣ ଏବେ ଚର୍ଚ୍ଚାରେ। କାହିଁକି ଏଭଳି ପ୍ରକ୍ରିୟା କରାଗଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିପାରିବା, ଗତକାଲି କଲାପାଣି ମଣ୍ଡିରେ ଚାଷୀମାନେ ତାଙ୍କର ବୈଠକ କରୁଥିଲେ ବା ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଥିଲେ। ସେହି ସମୟରେ ପୋଲିସର ଗୋଟେ ଛାଉଣି ଦେଖିବାକୁ ମିଳିଥିଲା। ଶତାଧିକ ପୋଲିସ ଛାଉଣି କରିଥିଲେ। ଅନ୍ୟପଟେ ଯୋଉ କହିବା, ଯୋଉ ଯୋଗାଣ ଅଧିକାରୀ ଚାଷୀ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆଲୋଚନା ବିଫଳ ହେଇଥିଲା। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ପ୍ରଶାସନ ରହିଛନ୍ତି ଓ ମିଲର୍ସ ରହିଛନ୍ତି, ତାଙ୍କ କଲିରେ ସିଧାସଳଖ ଭାବେ ପେଶି ହେଉଛନ୍ତି ଚାଷୀ। ଓ ଯଦି କହିପାରିବା, ଗତ କାଲି ବିଳମ୍ବିତ ରାତିରେ ଗୋଟିଏ ଚାଷୀର 75 କୁଇଣ୍ଟାଲ ଧାନ ଉଠେଇଯିବା ଯାହା ଚର୍ଚ୍ଚା ହେଉଛି। ଅନ୍ୟପଟେ ଦେଖିବାକୁ ଗଲେ ଆମେ ଏନେଇକି ପ୍ରଶାସନ ସହିତ ଆଲୋଚନା କରିଥିଲୁ, ତାହା ଅଫଲାଇନରେ କିଣାଯାଇଛି ନା ଅନଲାଇନରେ କିଣାଯାଇଛି, ତ କୋଉଠି ନା କୋଉଠି ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଇପାରିନାହିଁ ପ୍ରଶାସନ। ତ ଆଜି ଯେହେତୁ ଆଲୋଚନା କରିବେ, ମିଲର ସହିତ ଆଲୋଚନା କରିବେ, ଚାଷୀ ସହିତ ଆଲୋଚନା କରିବ ପ୍ରଶାସନ, ତ ଧାନ କିଣା ବିକାର ଗୋଟେ ସ୍ୱାଭାବିକ ହେବ ବୋଲିକି ଆଶା ରଖାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ଏବେ ବି ଧାନ ବସ୍ତା ପଡି ରହିଛି, ହଜାର ହଜାର କୁଇଣ୍ଟାଲ ଧାନ ବସ୍ତା ପଡିଛି। ଚାଷୀ କେବେ ତାର ଠିକ ଭାବରେ ବିକି ପାରିବ, ତାହା ଅପେକ୍ଷାରେ ରହିଛି। ସ୍ୱାସ୍ତିକା।
କିନ୍ତୁ ଅନ୍ୟ କିଛି ଧାନ ବସ୍ତା ବି ସେଠି ରହିଛି କି ନା ରାତି ଅଧିଆ ଯେତେ ଚାଷୀ ଆସିଥିଲେ ସେମାନଙ୍କ ଧାନକୁ ମିଲକୁ ସିଫ୍ଟ କରାଯାଇଛି, ଅନନ୍ତ?
ନିଶ୍ଚିତ ଦେଖନ୍ତୁ ସ୍ୱାସ୍ତିକା, ଆମେ ଯଦି କହିପାରିବା, ରାତି ଅଧିଆରେ ଉଠାଇବା ପ୍ରଶାସନ ଧାନ, ତ କୋଉଠି ନା କୋଉଠି ବରଗଡ଼ ଜିଲ୍ଲାରେ ଏବେ ଗୋଟେ ଚର୍ଚ୍ଚା ରହିଛି। ଦେଖନ୍ତୁ, 4 ଦିନ ହେଲାନି ଗୋଟିଏ ବି ଧାନ ବସ୍ତା କିଣି ପାରିନଥିଲା ପ୍ରଶାସନ। ରାତି ଅଧିଆରେ ଯେହେତୁ ଉଠେଇଛି, ତ ଗୋଟିଏ ଚାଷୀକୁ ଆଶ୍ୱସ୍ତି ଦେବା ପାଇଁ ସେ ଘଟଣାଟା ଘଟିଛି କି ବା କିଣା ବିକା କରିଛି କି ପ୍ରଶାସନ, ତାହା ନେଇ ଗୋଟେ ଏବେ ତର୍କ ବିତର୍କ ଲାଗିଛି ବା ଚାଷୀ ଭିତରେ ଗୋଟେ ଆଲୋଚନା ରହୁଛି। ତ ନିଶ୍ଚିତ ଭାବେ ଯଦି ବି ସେ 75 ଯୋଉ କୁଇଣ୍ଟାଲ ଧାନ କିଣାଯାଇଛି, ତା ଅଫଲାଇନରେ କିଣାଯାଇଛି ନା ଅନଲାଇନରେ କିଣାଯାଇଛି, ଏପର୍ଯ୍ୟନ୍ତ ପ୍ରଶାସନ ସ୍ପଷ୍ଟୀକରଣ ଦେଇନାହିଁ। ଅନ୍ୟପଟେ ଯେହେତୁ ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତହାଣ୍ଡି, ପ୍ରଥମ ଏଠି କିଣାବିକା ଆରମ୍ଭ ହୋଇଥାଏ, ତ କୋଉଠି ନା କୋଉଠି 4 ଦିନ ହେଲାନ ଏପର୍ଯ୍ୟନ୍ତ ଠିକ ଭାବରେ ବିକ୍ରି ହେଇପାରିନି ବା ଚାଷୀର ଧାନ ଉଠାଯାଇ ପାରିନାହିଁ। ଅନ୍ୟପଟେ ମିଲର ଯୋଉ ଏଗ୍ରିମେଣ୍ଟ କରିବା କଥା, ସେ ଏଗ୍ରିମେଣ୍ଟ ମଧ୍ୟ ଏପର୍ଯ୍ୟନ୍ତ କରିନାହିଁ। ଏଗ୍ରିମେଣ୍ଟ କରିବ କି ନାହିଁ, ଆଜି ସ୍ପଷ୍ଟ ଜଣାପଡ଼ିବ।
ଓକେ, ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ଅନନ୍ତ ମୋଟାରୀ ବରଗଡ଼ରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ସେପଟେ ସମ୍ବଲପୁରରେ ସ୍ୱାଭାବିକ ହୋଇଛି ଧାନ କିଣା। 4 ଦିନ ପରେ ଆଜିଠୁ ମଣ୍ଡିରୁ ଧାନ ଉଠିଛି। ବିଭିନ୍ନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିଥିଲେ ମଧ୍ୟ ମିଲର ଚୁକ୍ତି ସ୍ୱାକ୍ଷର କରିନଥିଲେ ବୋଲି ଧାନ ଉଠୁନଥିଲା। ଗତକାଲି ଟୋକନ ସମସ୍ୟା ଏବଂ ପି ପାସ୍ ଜେନେରେଟ୍ ହେଉନଥିବାରୁ ଜାତୀୟ ରାଜପଥ 53 ଅବରୋଧ କରିଥିଲେ ଚାଷୀ। ପ୍ରାୟ 8 ଘଣ୍ଟା ଧାରଣାରେ ବସିବା ପରେ ପ୍ରଶାସନ ମଙ୍ଗଳବାରଠୁ ଧାନ କିଣା ସ୍ୱାଭାବିକ ହେବା ନେଇ ପ୍ରତିଶ୍ରୁତି ଦେବା ପରେ ଚାଷୀ ଧାରଣାରୁ ହଟିଥିଲେ। ତେବେ ପ୍ରଶାସନର ପ୍ରତିଶ୍ରୁତି ଅନୁଯାୟୀ ଆଜିଠୁ ଧାନ କିଣା ସ୍ୱାଭାବିକ ହୋଇଛି।